ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ମଜେଦାର କାହାଣୀ, ସ୍କୁଟର ନା ଅମିତାଭ ବଚ୍ଚନ। ଦିନେଶ ପଣ୍ଡା ନାମକ ଏକ ପ୍ରାଥମିକ ଶିକ୍ଷକ 5 ବର୍ଷ ହେଲାଣି ପାଖ ଗାଁ ସ୍କୁଲରେ ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଆସୁଛନ୍ତି। ତାଙ୍କ ସ୍କୁଲ ଗାଁଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ସେ ସ୍କୁଲକୁ ଯିବା ଆସିବା କରିବା ପାଇଁ ଯାନବାହନର ସୁବିଧା ଖୁବ୍ କମ୍ ଥିଲା। ରାସ୍ତାରେ ଦୁଇ ଚକିଆ ଗାଡ଼ି କାଁ ଭାଁ କେତେବେଳେ ଯିବା ଆସିବା କରୁଥିଲା। ତାଙ୍କର କୌଣସି ଗାଡ଼ି ନଥିଲା। ବିଦ୍ୟାଳୟର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ନିଛାଟିଆ ଥିଲା। ସେଥିପାଇଁ ସେମାନେ ପ୍ରାୟତଃ କାହାକୁ ନା କାହାକୁ ଲିଫ୍ଟ ମାଗିଥାନ୍ତି। ବେଳେବେଳେ ଲିଫ୍ଟ ମିଳୁନଥିଲା, ତେଣୁ ସେମାନଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଭାବୁଛି, ଭଗବାନ ମୋତେ ଦୁଇଟି ଗୋଡ଼ ଦେଇଛନ୍ତି, ସେମାନେ କେବେ ଉପଯୋଗୀ ହେବେ। ଯେତେବେଳେ ଦିନେଶଜୀ ପ୍ରତିଦିନ ଛିଡ଼ା ହୋଇ ଲିଫ୍ଟ ମାଗନ୍ତି ଆଉ ସ୍କୁଲ ଯିବା ପାଇଁ ଯିବା ଆସିବା କରନ୍ତି, ସେତେବେଳେ ସେ ଭାବୁଥିଲେ ଯେ ସରକାର ଏପରି ଏକ ନିଛାଟିଆ ସ୍ଥାନରେ କାହିଁକି ସ୍କୁଲ ଖୋଲିଛନ୍ତି? ଯଦି ସେ ନିଜେ ଗାଁରେ ଏକ ଦୋକାନ ଖୋଲିଥାନ୍ତେ, ଭଲ ହୋଇଥାନ୍ତା। ଏପରି କସରତରୁ ରକ୍ଷା ପାଇବା ପାଇଁ ଦିନେଶଜୀ କିଛି ଟଙ୍କା ସଞ୍ଚୟ କରି ହୋଣ୍ଡା କମ୍ପାନୀରୁ ଏକ ନୂଆ ସ୍କୁଟର କିଣି ଆଣିଲେ। ଦିନେଶଜୀଙ୍କର ନିଜସ୍ୱ ଗାଡ଼ି ନଥିବାରୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସେ ତାଙ୍କ ମନରେ ଏକ ଗଣ୍ଠି ବାନ୍ଧି ସ୍ଥିର କଲେ ଯେ ଯଦି କେହି ଲିଫ୍ଟ ମାଗନ୍ତି, ତେବେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିବେ ନାହିଁ। କାରଣ ସେ ଜାଣିଥିଲେ, ଯଦି କେହି ଆମକୁ ଲିଫ୍ଟ ଦେବା ପାଇଁ ମନା କରନ୍ତି, ତେବେ ଏହାର କେତେ ଖରାପ ପ୍ରଭାବ ମନ ମଧ୍ୟରେ ପଡ଼ିଥାଏ, ଅନୁଭବ କଲେ ଜଣାପଡ଼େ। ବର୍ତ୍ତମାନ ଦିନେଶଜୀ ପ୍ରତିଦିନ ତାଙ୍କ ସ୍କୁଟରରେ ସ୍କୁଲ ଯାଉଥିଲେ ଏବଂ ବାଟରେ କେହି ତାଙ୍କୁ ଲିଫ୍ଟ ମାଗୁଥିଲେ ଏବଂ ତାଙ୍କ ସହିତ ଯାଉଥିଲେ। ଫେରିବା ବାଟରେ କେହି ଜଣେ କିମ୍ବା ଅନ୍ୟ ଜଣକ ତାଙ୍କ ସହିତ ଆସୁଥିଲେ। ଦିନେ ଦିନେଶଜୀ ସ୍କୁଲରୁ ଫେରୁଥିବା ବେଳେ ରାସ୍ତାରେ ଥିବା ଜଣେ ବ୍ୟକ୍ତି ଲିଫ୍ଟ ପାଇଁ ହାତ ଦେଖାଇଲେ। ଦିନେଶଜୀ ତାଙ୍କ ଅଭ୍ୟାସ ଅନୁଯାୟୀ ତାଙ୍କ ସ୍କୁଟରକୁ ଅଟକାଇଲେ ଏବଂ ବ୍ୟକ୍ତି ଜଣକ କିଛି ନ କହି ସ୍କୁଟର ଉପରେ ବସିଗଲେ। କିଛି ବାଟ ଗଲା ପରେ ଲୋକଟି ଏକ ଛୁରୀ ବାହାର କରି କହିଲା, "ମାଷ୍ଟରଜୀ, ମୋତେ ସମସ୍ତ ଟଙ୍କା ଏବଂ ଏହି ସ୍କୁଟର ଦେଇଦିଅ।" ଏହି ଧମକ ଶୁଣି ଦିନେଶଜୀ ସମ୍ପୂର୍ଣ୍ଣ ଡରିଗଲେ ଏବଂ ସଙ୍ଗେ ସଙ୍ଗେ ଦିନେଶଜୀ ତାଙ୍କ ସ୍କୁଟରକୁ ଅଟକାଇଲେ। ଏହା ଏକ ସ୍କୁଟର ଥିଲା ଯାହାକୁ ସେ ବହୁତ ଭଲ ପାଉଥିଲେ। ସେହି ସ୍କୁଟରର ଚାବି ଦେବାବେଳେ ଦିନେଶଜୀ ଚୋରକୁ ଏକ ଅନୁରୋଧ କରି କହିଲେ, "ତୁମେ ସ୍କୁଟର ନିଅ, କିନ୍ତୁ କାହାକୁ କହିବନି ଯେ କେଉଁଠାରୁ ଏବଂ କିପରି ସ୍କୁଟର ଚୋରି କରି ଆଣିଲ।" ତାହା କାହାକୁ ନ କହିବା ପାଇଁ ଦିନେଶଜୀ ତାଙ୍କୁ ଅନୁରୋଧ କରିଥିଲେ। "ମୋତେ ବିଶ୍ୱାସ କର, ମୁଁ ପୁଲିସକୁ ମଧ୍ୟ ରିପୋର୍ଟ ଦେବି ନାହିଁ।" ଏହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କାହିଁକି?" ହୃଦୟରେ ଭୟ ଏବଂ ମୁହଁରେ ଦୁଃଖ ଥିବାରୁ ଦିନେଶଜୀ କହିଲେ, "ଏହି ରାସ୍ତାଟି ଅତ୍ୟନ୍ତ କଠିନ ଏବଂ ନିଛାଟିଆ। ଏହି ରାସ୍ତାରେ ଦୁଇ ଚକିଆ ଗାଡ଼ି ଛଡ଼ା ଅନ୍ୟ କୌଣସି ଯାନବାହନ ଚଳାଚଳ କରେ ନାହିଁ। ଏହା ସହିତ ଯଦି ଏହି ରାସ୍ତାରେ ଏହିପରି ଘଟଣା ଜାରି ରହେ, ତେବେ କିଛି ଲିଫ୍ଟର ମଧ୍ୟ ଲିଫ୍ଟ ଦେବା ପାଇଁ ବନ୍ଦ କରିଦେବେ।" ଦିନେଶଜୀଙ୍କର ଏହି ଭାବପ୍ରବଣ ଶବ୍ଦ ସେହି ବ୍ୟକ୍ତିଙ୍କ ହୃଦୟକୁ ସ୍ପର୍ଶ କଲା। ସେ ଦିନେଶଜୀଙ୍କୁ ଜଣେ ଭଲ ମଣିଷ ପାଇଲେ, କିନ୍ତୁ ସେ ମଧ୍ୟ ତାଙ୍କ ପେଟ ଭରିବାକୁ ଚାହୁଁଥିଲେ। ଠିକ୍ ଅଛି, ତେଣୁ ସେ ସ୍କୁଟରକୁ ନେଇ ସେଠାରୁ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ଦିନେଶଜୀ ଖବରକାଗଜ ପାଇଁ ଗେଟ୍ ବାହାରକୁ ଆସି କବାଟ ଖୋଲି ଦେଖନ୍ତି ତ ତାଙ୍କ ସ୍କୁଟରଟି ତାଙ୍କ ସାମ୍ନାରେ ଥୁଆ ହୋଇଛି। ଦିନେଶଜୀଙ୍କର ଖୁସିର ସୀମା ନ କହିଲେ ନ ସରେ। ସେ ସ୍କୁଟର ଚାରିପଟେ ହାତ ବୁଲାଇ ଆଣିଲେ ଆଉ କିକ୍ ମାରିବା ଆରମ୍ଭ କଲେ, ସତେ ଯେପରି ସ୍କୁଟରଟି ତାଙ୍କର ଏକ ସନ୍ତାନ ଅଟେ। ଆଉ ସ୍କୁଟରରେ ଏକ କାଗଜ ଗୁଞ୍ଜା ହୋଇଥିବାର ଦେଖିଲେ। ଏହା ଉପରେ ଲେଖାଯାଇଥିଲା, "ଗୁରୁ ସାହେବ, ଭାବ ନାହିଁ ଯେ ଆପଣଙ୍କ ଶବ୍ଦ ମୋ ହୃଦୟକୁ ତରଳାଇ ଦେଇଛି। ଗତକାଲି ମୁଁ ଆପଣଙ୍କ ସ୍କୁଟର ଚୋରି କରି ଗାଁକୁ ଯାଇ ସ୍କ୍ରାପ୍ ଡିଲରଙ୍କୁ ବିକ୍ରୟ କରିବାକୁ ଭାବିଲି। କିନ୍ତୁ ସ୍କ୍ରାପ୍ ଡିଲର ସ୍କୁଟରକୁ ଦେଖିବା ମାତ୍ରେ ମୁଁ କିଛି କହିବା ପୂର୍ବରୁ ସ୍କ୍ରାପ୍ ଡିଲର କହିଲା, 'ଆରେ, ଏହା ତ ମାଷ୍ଟର ସାହେବଙ୍କ ସ୍କୁଟର।' ତାଙ୍କୁ ବଞ୍ଚାଇବା ପାଇଁ ମୁଁ ତାଙ୍କୁ କହିଲି ଯେ ହଁ ଗୁରୁ ସାହେବ, ମୋତେ କିଛି କାମ ପାଇଁ ବଜାରକୁ ପଠାଇଛନ୍ତି। ବୋଧହୁଏ ସେ ମୋ ଉପରେ ସନ୍ଦେହ କରିଥିଲା। ମୁଁ ସେଠାରୁ ଚାଲିଗଲି ଏବଂ ଏକ ବେକାରୀକୁ ଗଲି। ମୁଁ ବହୁତ ଭୋକିଲା ଥିଲି ଏବଂ କିଛି ଖାଇବାକୁ ଭାବିଲି। ବେକାରୀ ମାଲିକଙ୍କ ଆଖି ସ୍କୁଟର ଉପରେ ପଡ଼ିବା ମାତ୍ରେ ସେ କହିଲା, "ଆରେ, ଏହା ହେଉଛି ମାଷ୍ଟର ସାହେବଙ୍କ ସ୍କୁଟର।" ଏହା ଶୁଣି ମୁଁ ଭୟଭୀତ ହୋଇ ଦ୍ୱନ୍ଦ୍ୱରେ କହିଲି, "ହଁ, ମୁଁ କେବଳ ଏହି ଜିନିଷଗୁଡ଼ିକ ତାଙ୍କ ପାଇଁ ନେଉଛି, କାରଣ କିଛି ଅତିଥି ତାଙ୍କ ଘରକୁ ଆସିଛନ୍ତି।" କୌଣସି ପ୍ରକାରେ ସେଠାରୁ ପଳାୟନ କଲି। ତାପରେ ମୁଁ ଭାବିଲି ଗାଁରୁ ବାହାରକୁ ଯାଇ କୌଣସି ସ୍ଥାନରେ ବିକ୍ରି କରିବି। ମୁଁ ଅଳ୍ପ ଦୂରକୁ ଯାଇଥିଲି, ପୁଲିସ ମୋତେ ଟୋଲରେ ଧରିଲା ଆଉ କ୍ରୋଧିତ ଭାବରେ ପଚାରିଲା, "ତୁମେ କୁଆଡ଼େ ଯାଉଛ? ଏହା ତ ମାଷ୍ଟର ସାହେବଙ୍କ ସ୍କୁଟର, ତୁମ ପାଖକୁ କିପରି ଆସିଲା?" ତାପରେ ମୁଁ କିଛି ବାହାନା କରି ସେଠାରୁ ପଳାୟନ କଲି। ମୁଁ ଏଣେ ତେଣେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇଗଲିଣି। ମାଷ୍ଟର ସାହେବ, ଏହା ଆପଣଙ୍କ ସ୍କୁଟର ନା ଅମିତାଭ ବଚ୍ଚନ? ସମସ୍ତେ ଏହାକୁ ଜାଣନ୍ତି। ମୁଁ ତୁମ ଉପରେ ତୁମର ବିଶ୍ୱାସ ହସ୍ତାନ୍ତର କରୁଛି। ଏହାକୁ ବିକ୍ରୟ କରିବାକୁ ମୋର ସାହସ କିମ୍ବା ଶକ୍ତି ନାହିଁ। ମୁଁ ତୁମକୁ ଦେଇଥିବା ଅସୁବିଧା ପାଇଁ ବହୁତ ଦୁଃଖିତ ଏବଂ ଅସୁବିଧା ବଦଳରେ ମୁଁ ଆପଣଙ୍କ ସ୍କୁଟରରେ ଟ୍ୟାଙ୍କ ତେଲ ଭରି ଦେଇଛି। Thank you ବନ୍ଧୁଗଣ। କାହାଣୀଟି ଆପଣଙ୍କର ହୃଦୟସ୍ପର୍ଶୀ ହେଇଥାଇପାରେ। ଗୋଟିଏ ଲାଇକ୍ ଏବଂ ସେୟାର ବି କରିଦେବେ। ଆଉ ତାପରେ ଦିନେଶଜୀ ଏଇ ଚିଠିକୁ ପଢ଼ିବା ପରେ ହସିଲେ ଏବଂ କହିଲେ, "କର ଭଲା ତୁ ହୋ ଭଲା। ଯଦି ତୁମେ ଜଣେ ଭଲ ହୃଦୟ ବ୍ୟକ୍ତି ହୋଇଥିବେ, ତେବେ ତୁମର ଆଖପାଖର ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ। ତେଣୁ ଜୀବନରେ କାହାକୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅ ନାହିଁ।" Thank you ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆହୁରି ମନଛୁଆଁ କାହାଣୀ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆଣିବି। ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ।